ମହାମାରୀ ବେଳେ ଚାଲିଛି ଥଟ୍ଟା ତାମସା। କରୋନା କାଳରେ ଲୋକଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ହେଲେ ସହାୟତା ଯୋଗାଇ ଦେବା ପାଇଁ ଜାରି ହୋଇଥିବା 104 ହେଲ୍ପଲାଇନ୍ ନମ୍ବରକୁ ଆସୁଛି ଫେକ କଲ। ଏନେଇ ସହିଦ ନଗର ଥାନାରେ 30ଟି ନମ୍ବର ବିରୋଧରେ ଅଭିଯୋଗ କରିଛନ୍ତି 104 କର୍ତ୍ତୃପକ୍ଷ। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏଠି ଲୋକଙ୍କ ଅଜବ ମାନସିକତାକୁ ନେଇ ଉଠୁଛି ପ୍ରଶ୍ନ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ରହିଛି ହେଲ୍ପଲେସ୍ ହେଲ୍ପଲାଇନ୍। ଏନେଇକି ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖି ନିଅନ୍ତୁ ଏଇ ରିପୋର୍ଟ।
ନମସ୍କାର, ଓଡ଼ିଶା ସରକାରଙ୍କ 104 କୋଭିଡ ହେଲ୍ପଲାଇନ୍ ନମ୍ବରକୁ ସ୍ୱାଗତ।
ହଁ।
ଆଜ୍ଞା, କୁହନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ତୁ ବୁଢୀଟା କୋଉଠି ଥିବେ?
ଆଜ୍ଞା?
ଭାଉଜ।
ଲାଇନ୍ ଅଛନ୍ତି?
ହଁ, ଅଛି।
କଣ ଜାଣିବା ପାଇଁ ଚାହୁଁଛନ୍ତି?
ଭାଉଜ।
ଆଜ୍ଞା?
ଭାଉଜ।
ଦୟାକରି ଇମର୍ଜେନ୍ସି ଲାଇନକୁ ବ୍ୟସ୍ତ ରଖନ୍ତୁ ଯଦି କିଛି ଇମର୍ଜେନ୍ସି।
ତମେ ମୋ ଭାଉଜ।
ନମସ୍କାର, ଓଡ଼ିଶା ସରକାରଙ୍କ 104 କୋଭିଡ ହେଲ୍ପ ପାଇଁ ସ୍ୱାଗତ।
100 ଟଙ୍କା ଦେନି ମଦ ପିଇବି।
ସାର୍?
100 ଟଙ୍କା ଦେନି ମଦ ପିଇବି।
ଏମର୍ଜେନ୍ସି ଲାଇନ କି ବ୍ୟସ୍ତ କାହିଁ ରଖୁଛନ୍ତି?
ଆମର ଏମର୍ଜେନ୍ସି କଥା, 100 ଟଙ୍କା ଦେ, ମଦ ପିଇବି।
କିଏ କହୁଛି 100 ଦିଅ ମଦ ପିଇବି, ଆଉ କିଏ କହୁଛି ଭାଉଜ କେମିତି ଅଛ, ପୁଣି କିଏ କହୁଛି ମୋ ଘର ଭାଙ୍ଗିଗଲାଣି ତ ଆଉ କିଏ ଫୋନ୍ କରି ଗୀତ ବୋଲୁଛି।
ଆରେ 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 ମୋ ବାବୁ ରଙ୍ଗିଲା।
ରାଜ୍ୟ ସରକାରଙ୍କ କୋଭିଡ ସମ୍ପର୍କିତ ହେଲ୍ପଲାଇନ୍ ନମ୍ବର 104 କଲ୍ ସେଣ୍ଟରକୁ ଆସୁଛି ଏଭଳି ଫୋନ୍ କଲ୍। ଫୋନ୍ କରି କଲ୍ ସେଣ୍ଟର ପ୍ରତିନିଧିକୁ ହଇରାଣ କରିବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି। ଶୁଣନ୍ତୁ କିଭଳି ଫୋନ୍ କରି ହଇରାଣ କରୁଛନ୍ତି କିଛି ଯୁବକ।
ଗୋଟେ ଲୋକ ଚାହୁଁଛି ଡକ୍ଟର ସହିତ କଥା ପାଇଁ, ମେ ବି ସେ ଆମ ସହିତ କଥା ମାନେ ତାର ସେୟାର କରିପାରୁନି, ତାର ଡିଜିଜଟା ସେ ଆମ ସହିତ କଥା ହେଇପାରୁନି। ଠିକ୍ ଅଛି, ଆମେ ଡକ୍ଟରଙ୍କୁ ପଠାଉଛୁ। ତ ଡକ୍ଟର ପାଖକୁ ପଠେଇଲା ବେଳକୁ ସେଠି ମାନେ ସେ କଥା ବି ଆମେ କହିପାରିବୁନି, ଯେମିତିକି ଡକ୍ଟରଙ୍କ ସହିତ ସେ ଏମିତି କଥା ହେଉଛନ୍ତି କି ଆମକୁ ଡ୍ରଗ୍ସ ଖାଇବାକୁ ଇଚ୍ଛା ହେଉଛି, ଆପଣ ଡ୍ରଗ୍ସ ଦିଅନ୍ତୁ, ଆପଣ ଆମ ଘରକୁ ଆସନ୍ତୁ।
ତାଙ୍କର କୌଣସି ଅତି ଜରୁରୀ କାମ ନଥାଏ, ବଟ୍ ଫିର୍ ବି କଲ୍ ମାନେ ଟାଇମ୍ ପାସ୍ ପାଇଁ କଲ୍ କରନ୍ତି। ତାଙ୍କୁ କୁହା ହୁଏ କି ଏଇଟା ଏମର୍ଜେନ୍ସି ଲାଇନ୍, ଆପଣ କଲ୍ କରନ୍ତୁ ନାହିଁ, ବଟ୍ ଫିର୍ ବି ସେମାନେ ଏଗେନ୍ ଯଦି ମୋ ପାଖକୁ ନ ଆସି ଆଉ କାହା ପାଖକୁ କଲ୍ ଆସୁଛି, ସେମାନେ ବାରମ୍ବାର କଲ୍ କରନ୍ତି।
ଫେକ କଲ ମାନେ କଲ୍ କରିକି ଡିମାଣ୍ଡ କରନ୍ତି କି ଆମକୁ 100 ଟଙ୍କା ଦିଅନ୍ତୁ, ଆମେ ମଦ ପିଇବୁ, କି କିଛି ଆମକୁ 200 ଟଙ୍କା 500 ଟଙ୍କା ଦିଅନ୍ତୁ, ଆମେ ମଦ ପିଇବୁ। ଏଇ ଟାଇପ୍ର କଲ୍ ଆମ ପାଖକୁ ଆସୁଛି ସାର୍, ବାରମ୍ବାର କଲ୍ ଆସୁଛି।
ଏଭଳି କଲ୍କୁ ନେଇ ସହିଦନଗର ଥାନାରେ 104 ପକ୍ଷରୁ ଅଭିଯୋଗ କରାଯାଇଛି। ବାରମ୍ବାର ଫୋନ୍ ଆସୁଥିବା ନମ୍ବର ମଧ୍ୟରୁ 30ଟି ନମ୍ବର ବିରୋଧରେ ଅଭିଯୋଗ କରାଯାଇଛି। ଗୋଟିଏ ନମ୍ବରରୁ ସର୍ବାଧିକ 492 ଥର କଲ୍ ଆସିଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିବା ସହ ଲୋକଙ୍କୁ ଏଭଳି ନ କରିବାକୁ ନିବେଦନ କରିଛନ୍ତି ଭୁବନେଶ୍ୱର ଡିସିପି।
ଏଇଟା କେବଳ ଓନ୍ଲି ଅପସନ୍ is ଲୋକ ଯଦି ସଚେତନ ହେବେ ଆଉ ଲୋକ ଏଇ ଲାଇନଟାକୁ ପ୍ରପରଲି ୟୁଜ୍ କରିବେ। ଏଇଟା ସମସ୍ତ ଏଇଟା ପବ୍ଲିକଙ୍କ ପାଇଁ ସର୍ଭିସ। ତାକୁ ଆମକୁ ଯଦି 500 ଥର ଫୋନ୍ କରିକି 500ଟା କ୍ୱେରି ପଚାରିବେ, will be happy to address.
ଏଇସବୁ କଲ୍ ଯାହା ବି ଆସୁଛି, ଆମେ ବିଭିନ୍ନ ସମୟରେ ପଦକ୍ଷେପ ନେଉଛୁ, ତାକୁ ଲୋକେସନ୍ ଇତ୍ୟାଦି ଜାଣିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ମଧ୍ୟ ଏଇଭଳିଆ ଯଦି କେହି ହାରାସ କରିବାକୁ ଜାଣତରେ ଫୋନ୍ କରିକିରି ହାରାସ କରିବାକୁ ଚେଷ୍ଟା କରେ କୌଣସି ବି ହେଲ୍ପଲାଇନକୁ, ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହେଲ୍ପଲାଇନ୍ ନମ୍ବରକୁ ଫେକ କଲ ଆସିବା ନୂଆ ନୁହେଁ। କୋଭିଡର ପ୍ରଥମ ଲହର ସମୟରେ ମୋଟ 12,61,880ଟି ଫୋନ୍ କଲ୍ ଆସିଥିଲା। ସେମାନଙ୍କ ମଧ୍ୟରୁ 104ଟି ଫେକ୍ ଫୋନ୍ କଲ୍ ଆସିଥିବା ବେଳେ 38ଟି ଫୋନ୍ କଲ୍ ବିରୋଧରେ ସହିଦନଗର ଥାନାରେ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ ଭାର କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡକୁ ଦିଆଯାଇଥିଲା। ହେଲେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିଲା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ହେଲ୍ପ ଡେସ୍କରେ କଲ୍ କଲେ ଆଶା ଥାଏ କି ନିଜର ଯେଉଁ କ୍ୱେରି ଅଛି ତାହା ସଲ୍ଭ ହୋଇପାରିବ ଏବଂ ଚିକିତ୍ସା ସମ୍ପର୍କିତ ଯାହା ବିଷୟରେ ଆମେ ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ଅଧିକ ଜ୍ଞାନ ଆମକୁ ମିଳିପାରିବ, କର୍ମଚାରୀ ଆମକୁ ଆସିଷ୍ଟ କରିବେ। କିନ୍ତୁ ଲୋକମାନଙ୍କର ଏଇ ଯେଉଁ ମାନସିକତା ନେଇ ରହିଛି, ସେ ମାନସିକତାକୁ ଦେଖିଲେ ଆମକୁ ନିଜକୁ ବି ଖରାପ ଅନୁଭବ ହେଉଛି। ଏନେଇକି ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଅଛନ୍ତି ଏବଂ ହେଲ୍ପ ଡେସ୍କ କର୍ମଚାରୀ ସୁନାଲି ସୁନାର ଅଛନ୍ତି ଆମ ସହିତ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ସୁନାଲି ମ୍ୟାଡାମ, ଟିକେ ଆପଣଙ୍କଠୁ ଆରମ୍ଭ କରିବା ଆଜିର ଆଲୋଚନା।
ଯେଉଁ କଥା କୁହାଯାଉଛି ଯେ ହେଲ୍ପଲାଇନକୁ କଲ୍ କରିକି ଲୋକମାନେ ବାରମ୍ବାର ଫେକ କଲ କରୁଛନ୍ତି, ପିଲାମାନଙ୍କୁ ହାରାସ କରୁଛନ୍ତି ଏବଂ କେତେ ଗୁଡ଼ିଏ କନଭରସେସନ ତ ଆମେ ନିଜେ ଶୁଣିଲୁ। ଆପଣ କେମିତି କ'ଣ ଏ ଅନୁଭୂତିକୁ ବଖାଣିବେ, ଏ ଅଭିଯୋଗକୁ କେମିତି ବଖାଣିବେ?
ହଁ, ପ୍ରଥମ କଥା ତ ଫେକ କଲ ଏତେ ମାତ୍ରାରେ ଆସୁଛି ଯେ ଆପଣ ବିଲିଭ କରିପାରିବେନି। ସେକେଣ୍ଡ କଥା, ଯେତେବେଳେ ଆମର କିଛି ଏମର୍ଜେନ୍ସି ପେସେଣ୍ଟ କଲ କରୁଛନ୍ତି, ତ ସେ ଟାଇମରେ ଆମେ ଜାଣିପାରୁନୁ ସେମାନେ ଆକ୍ଚୁଆଲି ଫେକ କଲର କି ମାନେ ସେ ପେସେଣ୍ଟର କିଛି ଏମର୍ଜେନ୍ସି ଅଛି। କାରଣ ଦେଖନ୍ତୁ, ଆମର ଯୋଉଟା ରହୁଛନ୍ତି କେବିକେ ଲୋକେସନରେ ଲୋକମାନେ, ସେମାନେ ପ୍ରାୟତଃ କଥା ଠିକ ସେ କହିପାରନ୍ତିନି। ଯେହେତୁ ଫେକ କଲ ମାନଙ୍କର ଏମିତି ବିହେଭିୟର ଯୋଗୁଁ ତ ଆମକୁ ସେଇଠି ରେକଗ୍ନାଇଜ କରିବାକୁ ପ୍ରୋବ୍ଲେମ ହେଇଯାଏ ଯେ ସେ ଅରିଜିନାଲ କଲର କି ଫେକ କଲର, ଯୋଉଥିପାଇଁ କି ବେଳେବେଳେ ଆମେ କଲ୍ ବି କାଟି ଦେଇଥାଉ, ଯୋଉଥିପାଇଁ କି ଆପଣ କହିପାରିବେ ଯେ ଜଣେ ନିଡି ପେସେଣ୍ଟ ସର୍ଭିସ ପାଇପାରିଲେନି।
ତାହେଲେ କୋଉ ଟାଇପର କଲ୍ ଆସୁଛି ଆପଣଙ୍କୁ? ସେମାନେ କଲ୍ କଲା ବେଳେ କ'ଣ ଇଣ୍ଟରାକ୍ଟ କରୁଛନ୍ତି?
ଫାର୍ଷ୍ଟ ଥିଙ୍ଗ, ଯୋଉମାନେ ତ ଷ୍ଟାର୍ଟିଂରୁ ସ୍ଲାଙ୍ଗ ୟୁଜ୍ କରିଦଉଛନ୍ତି କି କିଛି ବି ମିସବିହେଭ କରୁଛନ୍ତି, ସେଟା ତ ଆମେ ବାରି ପାରୁଛୁ ଯେ ହଁ, ଏଇଟା ଫେକ କଲ, କଲକୁ ଡିସକନେକ୍ଟ କରିବାର ଅଛି। ଆଉ କିଛି କଲର ଏମିତି ଅଛନ୍ତି ଯୋଉମାନେ କି ଆପଣଙ୍କୁ କଲ୍ କରିବେ, ହ୍ୟାଲୋ କହିବେ, କିଛି କହିବେନି, ପୁଣି କିଛି ସମୟ ପରେ ହ୍ୟାଲୋ କହିବେ, କିଛି କହିବେନି, ମଝିରେ ଆଉ କିଛି କଥା କହିଦେବେ, ଯୋଉଠିକି ଆପଣ ଜାଣିପାରିବେନି ଯେ ଇଏ ଅରିଜିନାଲ କଲର କି ଫେକ କଲର। ତ ଯଦି ଏସବୁ ବନ୍ଦ କରି ଦିଆଯାଆନ୍ତା ତ ବେଟର ହୁଅନ୍ତା।
ନିହାତି ଅଧିକ ମଧ୍ୟ ଆଲୋଚନା କରିବି ଆପଣଙ୍କ ସହ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କ'ଣ ଲାଗୁଛି, ଏମିତି ଗୋଟେ ବ୍ୟବସ୍ଥା ଯାହା ସରକାରଙ୍କ ତରଫରୁ ଆମ ମାନଙ୍କ ସୁବିଧା ପାଇଁ ହିଁ କରାଯାଇଛି, ଚିକିତ୍ସା ଜନିତ ସୁବିଧା ପାଇଁ ହିଁ କରାଯାଇଛି, କେତେ ଜଣ ଲୋକ ଏହାର ଦୁରୁପଯୋଗ କରୁଛନ୍ତି? ଏଭଳି ମାନସିକତା ସେମାନଙ୍କ ମଧ୍ୟରେ କ'ଣ ପାଇଁ?
ବହୁତ ଦୁଃଖର କଥା, ଶୁଣିକି ବହୁତ ଦୁଃଖ ଲାଗୁଛି। ଯେଉଁ ଛୁଆମାନେ, ଝିଅମାନେ ଏସବୁ କାମ କରୁଛନ୍ତି, କେତେ କେତେ କଷ୍ଟ କରିକି ଏସବୁ କାମ କରୁଛନ୍ତି ସେମାନେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ, କିନ୍ତୁ ତାଙ୍କୁ ଆମର କିଛି ଯୁବକ ବା ଯିଏ ବି ଏଇଭଳିଆ ଫେକ କଲ କରିକି ତାଙ୍କୁ ହଇରାଣ ହରକତ କରୁଛନ୍ତି, ଏହାଠୁ ବହୁତ ଦୁଃଖର କଥା। ଏବଂ ଘୋର ମାନସିକତାର, ଆମର କେତେ ମାନସିକତାର ଘୋର ଅଭାବ ରହିଛି, ଏହା ତାର ଉଦାହରଣ। ଯେଉଁ କୁହାହେଉଛି ଯେ ଶିକ୍ଷାର ଅଭାବ, ମୁଁ କହିବି ଯେ ଶିକ୍ଷାର ଅଭାବ ନୁହେଁ, ବହୁତ ଶିକ୍ଷିତ ପିଲାମାନେ ମଧ୍ୟ ଏଇଭଳିଆ ସବୁ ସାମାଜିକ କ୍ଷେତ୍ରରେ ଏଇଭଳିଆ ନିନ୍ଦନୀୟ ସବୁ କାମ କରୁଛନ୍ତି। ଏବଂ ମୋର ଅପିଲ ପୋଲିସ ଡିପାର୍ଟମେଣ୍ଟକୁ, ଏ କଲ୍ ଯେତେ ଶୀଘ୍ର ତାଙ୍କୁ ଡିଟେକ୍ଟ କରିକି, କଲରକୁ ଡିଟେକ୍ଟ କରିକି ତାଙ୍କୁ ଆରେଷ୍ଟ କରିକି ଏବଂ ଆପଣ ଗଣମାଧ୍ୟମ ଜରିଆରେ ଲୋକଙ୍କୁ ଜଣାନ୍ତୁ ଯେ କେଉଁ ପ୍ରକାର ଦଣ୍ଡବିଧାନ ତାଙ୍କୁ କରାହେଉଛି ଏବଂ ଖୁବ୍ ଶୀଘ୍ର ଏହା ହେବା ଦରକାର। ଏବଂ ଏ ଛୁଆମାନଙ୍କୁ, ଝିଅମାନଙ୍କୁ, ଯେଉଁମାନେ କାମ କରୁଛନ୍ତି, କଷ୍ଟ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ପୋଲିସ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରିବି, ଏଇ ନିନ୍ଦନୀୟ କାମକୁ ଯେତେ ଶୀଘ୍ର ହେବ ତାକୁ ବନ୍ଦ କରିବା ଦରକାର। ଏବଂ ଏଇ ଯେଉଁ ମାନସିକତା ଆମର, ୟାଠୁ ବଳିକି ଖରାପ କାମ, ୟାଠୁ ବଳିକି ନିନ୍ଦନୀୟ କାମ ଯେ ଆଉ କିଛି ନ ହେଇପାରେ, ଏହା ମୁଁ କହିବାକୁ ଚାହିଁବି।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ରହୁଛି, ଆମେ ଯେତେବେଳେ କାର୍ଯ୍ୟାନୁଷ୍ଠାନ କଥା କହୁଛେ କିମ୍ବା ଦଣ୍ଡବିଧାନର କଥା କହୁଛେ, ଯଦି ପ୍ରଥମ ଲହର କଥା କହିବା, ରେକର୍ଡ ଆମ ପାଖରେ ଅଛି, ଯେତେବେଳେ ଅଭିଯୋଗ କରାଯାଇଥିଲା 104ଟି ସେତେବେଳେ ଫେକ କଲ ଆସିଥିଲା, 38ଟି ନାଁରେ ଥାନାରେ ଅଭିଯୋଗ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ସବୁ କଲ ବିରୁଦ୍ଧରେ କିମ୍ବା କଲ ଯେଉଁମାନେ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କୌଣସି ବି ଆଖିଦୃଶିଆ ଆକ୍ସନ ହେଲା ନାହିଁ। ହୁଏତ ସେଥିରୁ ସେମାନଙ୍କର ମନୋବଳ ବଢିଥିବ।
ନିଶ୍ଚିତ ଭାବରେ ମୁଁ ତ କହିପାରିବି ନାହିଁ ଯେ କାହିଁକି ପୋଲିସ ଆକ୍ସନ ନେଲା ନାହିଁ। ଯଦି ନ ନେଇଛନ୍ତି, ଏଇଟା ଠିକ୍ ନୁହେଁ। ନିହାତି ନିଶ୍ଚିତ ଭାବରେ ଆକ୍ସନ ନେବା କଥା ଏସବୁକୁ ବନ୍ଦ କରିବା ପାଇଁ। ତ ପୋଲିସର ବି ମୁଁ ଯାହା ଦେଖୁଛି, ଯେଉଁ ପ୍ରଥମ ଲହରରେ ଯେଉଁ ପ୍ରକାର ପୋଲିସର ବ୍ୟସ୍ତତା ଥିଲା, ଯେଉଁ ପ୍ରକାର କାମ କରିବାରେ ତାଙ୍କର ଅସୁବିଧା ଥିଲା, ସେଥିପାଇଁ ହୁଏତ ସେମାନେ କାମ ଏଇ ଯେଉଁ ଡିଟେକ୍ଟ କରିବାରେ ତାଙ୍କୁ ଟାଇମ୍ ପାଇନଥିବେ ବା କଷ୍ଟ ହେଇଥିବ। କିନ୍ତୁ ବର୍ତ୍ତମାନ ଆଟଲିଷ୍ଟ ଯେଉଁ ଝିଅମାନଙ୍କଠୁ ତାଙ୍କର ଭର୍ସନ ଶୁଣିଲା ପରେ, ତାଙ୍କର କଥା ଶୁଣିଲା ପରେ, ବର୍ତ୍ତମାନ ଇଟ୍ is high time ଯେ ୟାକୁ ଯେତେ ଶୀଘ୍ର ବନ୍ଦ କରିବା ଦରକାର।
ଆଚ୍ଛା ସୋନାଲି ମ୍ୟାଡ଼ାମ, ଆପଣ ଯେତେବେଳେ କାମ କରୁଛନ୍ତି ହେଲ୍ପ ଡେସ୍କରେ, ସବୁ ପ୍ରକାର ଲୋକଙ୍କ ସହିତ ଆପଣ ଇଣ୍ଟରାକ୍ଟ କରୁଛନ୍ତି, ସେ ଧନୀ ହୁଅନ୍ତୁ ଗରିବ ହୁଅନ୍ତୁ, ସେଟା ତ ଫୋନରେ ଇଣ୍ଟରାକ୍ଟ କରିହେବନି, କିନ୍ତୁ ଯାହାର ଯାହା ଚିକିତ୍ସା ସମ୍ପର୍କିତ ଯାହା ବି କ୍ୱେରି ରହୁଛି ସବୁ ସହିତ ଆପଣ ଡିଲ୍ କରୁଛନ୍ତି। ପାଖାପାଖି କେତୋଟି କଲ୍ ରିସିଭ୍ ହୁଏ ପର ଡେରେ ଏବଂ ସେଇ ହିସାବରେ କେତେ ଗୁଡ଼ିଏ ଫେକ କଲ ଆସିଥାଏ?
ମ୍ୟାମ୍ ଦେଖନ୍ତୁ, ଯେତେବେଳେ ଆମର ଲକଡାଉନ ଚାଲିଥିଲା ସେତେବେଳେ ତ ମ୍ୟାକ୍ସିମମ୍ ଆମେ 35,000 to 36,000 call ନେଉଥିଲୁ। ତ ବର୍ତ୍ତମାନ ଆମର କଲ୍ ଫ୍ଲୋ ଟିକେ କମିଛି, ଫିର୍ ବି କଲ୍ ଆମର ସେତିକି ହିଁ ଅଛି। ତ ତା ଭିତରେ ତ ମ୍ୟାମ୍ ମ୍ୟାକ୍ସିମମ୍ ଆମେ 300 କି 400 କଲ୍ ଓନ୍ଲି ଫେକ କଲ ହିଁ ପାଉଛୁ।
ଯୋଉଟା କି ଆମ ସିଫ୍ଟ ଯୋଉଟା ରହୁଛି 7ଟାରୁ 3ଟା, ତ ସେଇ ସିଫ୍ଟରେ ହିଁ ଆମେ କେବଳ 150 to 200 ଖାଲି ଫେକ କଲ ହିଁ ଆଟେଣ୍ଡ କରୁଛୁ। ଆଉ ଯୋଉଗୁଡ଼ା କି ରିପିଟେଡ କଲ ବି ରହୁଛି, ସେଇ କଲର ମାନେ again and again, again and again ଆମକୁ କଲ କରିକି ଡିଷ୍ଟର୍ବ କରୁଛନ୍ତି।
ଆଚ୍ଛା, ଇଏ ପରେ ଆଚ୍ଛା, ଯେତେବେଳେ ଆପଣଙ୍କୁ ଫେକ କଲ ଆସୁଛି, ଆପଣଙ୍କର ହାୟର ଯିଏ ଅଥରିଟି ଅଛନ୍ତି, ଯିଏ ଅଧିକାରୀ ଅଛନ୍ତି, ତାଙ୍କ ପାଖକୁ କଲ ପାସ୍ ହେଉଛି ନା ସେ କ'ଣ ରିଆକ୍ସନ ରଖୁଛନ୍ତି?
ତ କଲ୍ ତ ପାସ୍ ସେମିତି ହଉନି। ଯେହେତୁ ଆମକୁ ଫେକ କଲ୍ ଆସିଲେ ଯୋଉଟା ଆମେ ଜାଣିପାରୁଛୁ, କଲ୍ ଡିସକନେକ୍ଟ କରୁଛୁ। ଯୋଉଠି ନ ଜାଣିପାରୁଛୁ, ତ ଆମେ ଇନଫର୍ମ କରୁଛୁ, ଆମର ସିନିୟର ଯିଏ ଅଛନ୍ତି, ଆମେ ତାଙ୍କୁ ଇନଫର୍ମ କରୁଛୁ ଯେ ଏ କଲ୍ ବାର ବାର ରିପିଟେଡ୍ ଆସୁଛି, ଆମକୁ ବହୁତ ଡିଷ୍ଟର୍ବ ବି କରୁଛି କଲ୍ ମଝିରେ। ତ ସେଇଟା ସିନିୟର କ'ଣ ଆକ୍ସନ ନେଉଥିବେ, ତ ସେଇ ରିଲେଟେଡ୍ ଇନଫର୍ମେସନ ତ ବର୍ତ୍ତମାନ ନାହିଁ।
ଓକେ, ସୋନାଲି ମ୍ୟାଡ଼ାମ, ଆମେ ଦେଖିଛୁ ଯେତେବେଳେ ହେଲ୍ପଲାଇନ୍ ନମ୍ବରକୁ ଆମେ କଲ୍ କରୁଛୁ, ପରବର୍ତ୍ତୀ ସମୟରେ ଯଦି କିଛି ସେମିତି କ୍ୱେରି ରହୁଛି ଯେଉଁଟା ଆପଣମାନେ ସଲ୍ଭ କରିପାରିବେନି କିମ୍ବା ଡକ୍ଟରଙ୍କର ହେଲ୍ପ ଦରକାର ପଡ଼ିଥିବ, ସେ କ୍ଷେତ୍ରରେ ଡକ୍ଟରଙ୍କୁ ପାସ୍ କରାଯାଏ କଲ୍ଟି। ତାଙ୍କ କ୍ଷେତ୍ରରେ ବି, ଡକ୍ଟରଙ୍କ କ୍ଷେତ୍ରରେ ବି ସେମିତି ଅସୁବିଧା ଭୋଗ କରନ୍ତି ସେମାନେ?
ହଁ ମ୍ୟାମ୍, କାରଣ କିଛିଟା କଲ୍ ଯୋଉଟା ଆମେ ଜାଣିପାରୁନା, ଯୋଉ କଲର କି ଫେକ କଲର ଥାନ୍ତି, କିନ୍ତୁ ବହୁତ ସିରିୟସ୍ ହେଇକି କହୁଥାନ୍ତି, ପ୍ୟାନିକ୍ ହେଇକି କହୁଥାନ୍ତି ଯେ ହଁ, ଆମର ପେସେଣ୍ଟ ଅଛନ୍ତି, ଆମକୁ ଡକ୍ଟରଙ୍କ ଆଡଭାଇସ୍ ଦରକାର ଅଛି। ତ ସେ କ୍ଷେତ୍ରରେ ଆମେ କଲ୍ଟି ଟ୍ରାନ୍ସଫର କରିଦେଉ ଆମର ଡକ୍ଟରଙ୍କ ପାଖକୁ। ତ ଡକ୍ଟରଙ୍କ ପାଖରେ କଲ୍ଟି ଗଲା ପରେ ଜଣାପଡ଼େ ଯେ ସେଇଟା ଫେକ କଲର ବୋଲି, କାରଣ ସେମାନେ ଡକ୍ଟରମାନଙ୍କ ସହିତ ମିସବିହେଭ୍ କରନ୍ତି ସେତେବେଳେ।
ନିହାତି। ଶ୍ରୀଯୁକ୍ତ ସାହୁ, ଆପଣ ଶୁଣିଲେ, ବର୍ତ୍ତମାନ ସୋନାଲି ମ୍ୟାଡ଼ାମ ତ ନିଜେ ସେ ଭୁକ୍ତଭୋଗୀ କହିବାକୁ ଗଲେ, ନିଜେ ସେସବୁ ଜିନିଷ ସହିତ ନିଜେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ପ୍ରତ୍ୟେକ ଦିନ ତାଙ୍କୁ ଡିଲ୍ ମଧ୍ୟ କରିବାକୁ ପଡ଼ୁଛି ଏମିତି ଗୁଡ଼ିଏ ଅସ୍ୱାଭାବିକ ପରିସ୍ଥିତିର। ବର୍ତ୍ତମାନ ପର୍ଯ୍ୟନ୍ତ 30ଟି ନମ୍ବର ବିରୋଧରେ ଥାନାରେ ଅଭିଯୋଗ ହୋଇସାରିଲାଣି, ସହିଦ ନଗର ଥାନାରେ ମାମଲା ରୁଜୁ ହୋଇସାରିଲାଣି। ବର୍ତ୍ତମାନ ଇନିସିଏଟିଭ ସ୍ପେଶାଲ ସ୍କ୍ୱାଡର କ'ଣ ରହିବା ଉଚିତ ଆପଣଙ୍କ ମତରେ?
ନାଇଁ, ଏଥିରେ ତ ମୋର ଯାହା ନଲେଜ ଅଛି, ଏଥିରେ ଡିଟେକ୍ଟ କରିବା ପାଇଁ ବେଶୀ ସମୟ ଲାଗିବା ଦରକାର ନାହିଁ। ଖୁବ୍ କମ୍ ସମୟ ଭିତରେ ଡିଟେକ୍ଟ ହେଇପାରିବା କଥା। ଏବଂ ଯାହା ଝିଅ କହିଲେ, ସୋନାଲି ଝିଅ ଯାହା କହିଲେ, ତାଙ୍କୁ ବହୁତ ଖୁବ୍ ଶୀଘ୍ର କରିବା ଦରକାର। ଏ କେସ୍ ଡିଟେକ୍ଟ କରିକି ଲୋକଲୋଚନକୁ ଆଣିବା ଦରକାର, ଆପଣଙ୍କ ମାଧ୍ୟମରେ ଲୋକମାନେ ଜାଣିବା ଦରକାର ଏବଂ ୟାକୁ ଖୁବ୍ ଶୀଘ୍ର ବନ୍ଦ କରିବା ଦରକାର। ଏବଂ ମୋର ଯାହା ମତ, ଏଥିରେ ପୋଲିସକୁ ବେଶୀ ସମୟ ଲାଗିବା ବି ଦରକାର ନାହିଁ, ଖୁବ୍ ଶୀଘ୍ର ଡିଟେକ୍ଟ ହେଇପାରିବା କଥା।
ଆଚ୍ଛା, ଏଟା କ'ଣ ହାରାସମେଣ୍ଟ ଅଣ୍ଡରରେ କିଛି ଗୋଟେ ଆକ୍ସନ ନିଆଯାଇପାରିବ ପୋଲିସ ତରଫରୁ?
ହଁ, ହାରାସମେଣ୍ଟ ଅଣ୍ଡରରେ ଝିଅମାନଙ୍କୁ ଯେଉଁ ହାରାସ କରାହେଉଛି, ତା ପାଇଁ ଦଫା ଅଛି। ସେ ଦଫାରେ କଗ୍ନିଜେବୁଲ କେସ୍ ରେଜିଷ୍ଟ୍ରି କରାଯାଇପାରିବ। କଗ୍ନିଜେବୁଲ କେସ୍ ରେଜିଷ୍ଟ୍ରି କରିକି ତାଙ୍କୁ ଆରେଷ୍ଟ କରିକି କୋର୍ଟକୁ ଚାଲାଣ କରାଯାଇପାରିବ।
ଶ୍ରୀଯୁକ୍ତ ସାହୁ, ଛୋଟରୁ ଛୋଟ କଥା ଆମେ ଯେତେବେଳେ ଦେଖୁଛେ, ଯେତେବେଳେ କିଛି ଡିସ୍ପ୍ୟୁଟ୍ ହେଉଛି କୌଣସି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଇସ୍ୟୁରେ, ଅଧିକାରୀମାନେ ବାହାରକୁ ଆସି ସେ ନେଇକି ସ୍ପଷ୍ଟୀକରଣ ରଖନ୍ତି ପ୍ରାୟ ସମୟରେ, ବିଶେଷ କରି କୋଭିଡ ଟାଇମ୍ରେ ଯଦି ସେମିତି କିଛି ଇସ୍ୟୁ ହେଉଛି, ତାହେଲେ ବାହାରକୁ ଆସି ସେଥିରେ ନିଜର ମତ ରଖନ୍ତି ଏବଂ ଏ ନେଇକି ଯଦି କିଏ ଅବହେଳା କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ବର୍ତ୍ତମାନ ଏଇ କେସ୍ରେ ସେମିତି କିଛି ଆବଶ୍ୟକତାକୁ ଆପଣ ଅନୁଭବ କରୁଛନ୍ତି କି?
ନିଶ୍ଚିତ ଭାବରେ ଆପଣଙ୍କର ଇଏ ଯେଉଁ ଆଲିଗେସନ୍ ଯାହା ହେଉଛି, ଏ ସିରିୟସ୍ ଆଲିଗେସନ୍, ଏହା ବିଲକୁଲ ହେବା କଥା ନୁହେଁ। ଏବଂ ବର୍ତ୍ତମାନ ଯେହେତୁ ଏହା ଲୋକଲୋଚନକୁ ଆସିଲାଣି, ଆପଣଙ୍କ ମାଧ୍ୟମରେ ପୋଲିସ ଅଧିକାରୀମାନେ ଆସିକି ଲୋକଙ୍କୁ ଜଣାଇବା ଦରକାର କାହିଁକି ଯଦି ଆପଣ କହୁଛନ୍ତି ପ୍ରଥମ ଲହରରେ ଏଭଳିଆ ଏତିକି କେସ୍ ରିପୋର୍ଟ ହେଇଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ବି ଡିଟେକ୍ଟ ହେଇନାହିଁ, ଯଦି ଏହା ସତ କଥା ତାହେଲେ ଲୋକଙ୍କୁ ପୋଲିସ ଡିପାର୍ଟମେଣ୍ଟ ଅନୁରୋଧ କରିବି ଯେ କାହିଁକି ସେମାନେ କରିପାରିନାହାନ୍ତି, କ'ଣ ଅସୁବିଧା କାହିଁକି କ'ଣ ପାଇଁ ହେଇଛି, ନିଶ୍ଚିତ ଭାବରେ ସେମାନେ ଜଣାଇବା ଦରକାର।
ସୋନାଲି ମ୍ୟାଡ଼ାମ, ଯେତେବେଳେ କଲ୍ ରିସିଭ୍ କରନ୍ତି ଆପଣ, ସେଥିରୁ ତ ଜଣାପଡ଼େ ନାହିଁ ପ୍ରଥମେ ନା, ଆପଣ କହୁଥିଲେ ଯେମିତି ସବୁବେଳେ ଜାଣି ହୁଏ ନାହିଁ କି କିଏ ସତରେ କିଛି ନିଜର କିଛି ସମସ୍ୟା ନେଇକି କଲ୍ କରିଛନ୍ତି କିମ୍ବା ଫେକ୍ କଲ୍ କରି ଅଯଥା ଗପିବାର ମାନସିକତା ସେମାନଙ୍କର ଡେଭଲପ୍ କରୁଛନ୍ତି କିମ୍ବା ଅନ୍ୟ ଜଣଙ୍କୁ ଏନଗେଜ୍ ରଖୁଛନ୍ତି। ଗୋଟିଏ ହେଲ୍ପଲାଇନ୍ ନମ୍ବରକୁ ଆମେ ଯେତେବେଳେ କଲ୍ କରୁଛେ, ଆଶା ରଖୁଛେ କି ଆମକୁ ଆମ ସମସ୍ୟା ଯାହା ରହିଛି, ଆମେ ଯେଉଁ ବିଷୟରେ ଅଧିକ ଜାଣିବାକୁ ଚାହୁଁଛେ, ସେ ବିଷୟରେ ଅଧିକ ଟିକେ ଜାଣିବା, ନହେଲେ ଅନ୍ୟ ଲୋକମାନେ ହଇରାଣ ହେବେ।
ତ ମ୍ୟାମ୍, ଯେଉଁମାନେ ଆମକୁ କଲ୍ କରୁଛନ୍ତି ସମସ୍ତଙ୍କର ହିଁ ସିଚୁଏସନ୍ ଖରାପ ଥାଏ, ସେତିକି ପେସେଣ୍ଟର ନିଡ୍ ଥାଏ ବୋଲି ସେମାନେ କଲ୍ କରନ୍ତି।
କରନ୍ତି।
ଆଜ୍ଞା, ତ ଫେକ୍ କଲରଙ୍କୁ ଯଦି ଆମେ ଏଣ୍ଟରଟେନ୍ ନ କରି କେବଳ ଏମର୍ଜେନ୍ସି କଲ୍ ଆଟେଣ୍ଡ କରିପାରନ୍ତେ ତ ଭଲ ହୁଅନ୍ତା।
ତ ତାହେଲେ ଗୋଟେ ପ୍ରୋସେସ ଏମିତି ଡେଭଲପ କରିବାର ଆବଶ୍ୟକତା ରହିଛି କି ଆପଣଙ୍କ ପାଖକୁ କଲ୍ ଆସିବା ପୂର୍ବରୁ ଗୋଟେ କ୍ଲିୟର କଟ୍ ଗୋଟେ ଇମେଜ ଆସିବ କି ନାଇଁ, ଠିକ ଅଛି, ଏତିକି ଫେକ୍ କଲର ରହିଲେ ଏମାନଙ୍କୁ ସାଇଡ୍ କରାଯିବ କିମ୍ବା ଅଦର ରୁଟ୍ରେ ସେମାନଙ୍କର କଲ୍ ଟ୍ରାନ୍ସଫର ହୋଇଯିବ, ଏମିତି କିଛି ପ୍ରୋସେସର ଆବଶ୍ୟକତାକୁ ଆପଣ ଅନୁଭବ କରୁଛନ୍ତି କି?
ତ ମ୍ୟାମ୍, ଯଦି ମୋତେ କ୍ୱେଶ୍ଚନ୍ କରାଯାଏ ତ ମୁଁ କହିବି ତ ସେମିତି କିଛି ଅଥରାଇଜେସନ୍ ଆମକୁ ଦିଆଯାଉ, ଯେଉଁଟାକି ଆମେ ଯଦି କଲ୍ରେ ଜାଣିପାରୁ ଯେ ଇଏ ଫେକ କଲ୍ ବୋଲି, ତ ସେ ନମ୍ବର ଆଇଦର ଆମେ ରିଜେକ୍ଟ ଲିଷ୍ଟ କରିପାରୁ କି ନଚେତ୍ ସେ କଲ୍କୁ ଯେମିତି ଆଭଏଡ଼ କରାଯାଉ, ସେଇ ନମ୍ବରରୁ କଲ୍ ଆସିଲେ ଯେମିତି ଆଉ ନେକ୍ସଟ ଟାଇମ୍ ରିସିଭ୍ ନ ହେଇପାରୁ। ତ ସେମିତି କିଛି ଆକ୍ସନ୍।
ଗୋଟେ ଅପସନ୍ ଅଛି ହେଲ୍ପଲାଇନ୍ ମାନଙ୍କରେ କିମ୍ବା ଯେକୌଣସି କଲ୍ ସେଣ୍ଟର ମାନଙ୍କରେ ଗୋଟେ ଅପସନ୍ ଥାଏ କି ଯେତେବେଳେ ଗୋଟିଏ ନମ୍ବରରୁ ବାରମ୍ବାର କଲ୍ ଆସେ, କର୍ମଚାରୀମାନଙ୍କର ସେତିକି ଡିରେକ୍ସନ ସେମାନଙ୍କୁ ଥାଏ କି ଗୋଟିଏରୁ ଅଧିକ କଲ୍ ଯଦି ଫେକ୍ ଆସୁଛି କିମ୍ବା ସ୍ଲାଙ୍ଗ ସେମାନେ ୟୁଜ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯାଇପାରେ କିମ୍ବା ସେଟାକୁ ବ୍ଲକ୍ ରିଜେକ୍ଟେଡ୍ ଲିଷ୍ଟରେ ମଧ୍ୟ ପକାଯାଇପାରେ। ସେମିତି କିଛି ବ୍ୟବସ୍ଥା?
ହଁ, ତ ମ୍ୟାମ୍, ସେମିତି କିଛି ବ୍ୟବସ୍ଥା ତ କଥା କହିପାରିବିନି, ସେଇଟା ସିନିୟର ଅଥରିଟି ଯିଏ ଅଛନ୍ତି ସେ କହିପାରିବେ, କାରଣ ଆମେ ତ ବାରମ୍ବାର ରିପିଟେଡ଼ ହିଁ ଫେକ କଲ୍ ନେଉଛୁ।
ହୁଁ ହୁଁ
ତ ସେମିତି କିଛି ବ୍ଲାକ୍ ଲିଷ୍ଟେଡ଼ କଲ୍ ବି ସେମିତି ଆମକୁ କିଛି ଶୋ କରୁନି।
ହୁଁ
ସମଟାଇମ୍ସ ଆମକୁ ଶୋ କରେ ହକ୍ସ କଲର୍, କିନ୍ତୁ ବେଳେବେଳେ ହକ୍ସ କଲର୍ଙ୍କ ଭଏସ୍ ବି ଜାଣି ହୁଏନି।
ହୁଁ
ହକ୍ସ କଲର୍ ସେଫ୍ ଥାଏ, କିନ୍ତୁ କଥା ଗୁଡ଼ିକ ତାଙ୍କର ଏମିତି ଥାଏ ସତେ ଯେମିତି ପେସେଣ୍ଟ ଅଛନ୍ତି।
ଓକେ। ହୁଁ ହୁଁ ହୁଁ
ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେଇଟା ଡିଟେକ୍ଟ ହୁଏ ଯେ ନାଇଁ ନାଇଁ, ସେ ଆକ୍ଚୁଆଲି ହିଁ ହକ୍ସ କଲର୍।
ଓକେ, ନିହାତି ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା। ପ୍ରଥମେ ଗୋଟେ ଛୋଟ ବିରତି ନେଇଯିବା, ବିରତି ପରେ ପୁଣି ଥରେ ଆଲୋଚନାକୁ ଆସିବା।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ପୂର୍ବରୁ ନିର୍ଭୟ ମିସାଇଲରେ ଟର୍ବୋଫ୍ୟାନ୍ ଇଞ୍ଜିନ୍ ବ୍ୟବହାର କରାଯାଉଥିଲା, କିନ୍ତୁ ଏଥର ପରୀକ୍ଷାରେ ଏହି କ୍ଷେପଣାସ୍ତ୍ରରେ ମାଣିକ ଟର୍ବୋଫ୍ୟାନ୍ ଇଞ୍ଜିନ୍ ବ୍ୟବହାର କରାଯାଇ ପରୀକ୍ଷା କରାଯାଇଛି। ଫଳରେ ଡିଆରଡିଓ ପକ୍ଷରୁ ଏହାକୁ ଇଣ୍ଡିଜିନିୟସ୍ ଟେକ୍ନୋଲୋଜି କ୍ରୁଜ୍ ମିସାଇଲ ବୋଲି କୁହାଯାଉଛି। ନୀରବ ମୋଦିଙ୍କ ଭଳି ରାଜ କୁନ୍ଦ୍ରା ବି ବ୍ରିଟେନକୁ ଚମ୍ପଟ ମାରିପାରନ୍ତି, ତେଣୁ ତାଙ୍କୁ ଜାମିନ ପ୍ରଦାନ କରାନଯାଉ। ଅଦାଲତରେ ଏଭଳି ଆବେଦନ କରିଛି ମୁମ୍ବାଇ ପୋଲିସ। ପୋଲିସ କୋର୍ଟକୁ ଜଣାଇଛି ଯେ ରାଜ କୁନ୍ଦ୍ରା ବ୍ରିଟେନର ନାଗରିକତ୍ୱ ଗ୍ରହଣ କରିଛନ୍ତି। ଯଦି ତାଙ୍କୁ ଜାମିନ ମିଳେ ସେ ବିଦେଶ ପଳାଇବାର ଆଶଙ୍କା ରହିଛି। ଫଳରେ ସମାଜକୁ ଏକ ଭୁଲ ବାର୍ତ୍ତା ଯିବ। ତେଣୁ ତାଙ୍କୁ ଜାମିନରେ ଛଡ଼ା ନଯାଉ ବୋଲି କୋର୍ଟଙ୍କ ନିକଟରେ ଦାବି କରିଛି ମୁମ୍ବାଇ ପୋଲିସ। ଅଶ୍ଳୀଳ ଭିଡିଓ ମାମଲାରେ ଗିରଫ ହୋଇଥିବା ରାଜ କୁନ୍ଦ୍ରା ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ମୁମ୍ବାଇ ସେସନ୍ସ କୋର୍ଟ ଆସନ୍ତା 20 ତାରିଖରେ କୁନ୍ଦ୍ରାଙ୍କ ଜାମିନ ଆବେଦନ ଶୁଣାଣି କରିବେ। ପୂର୍ବରୁ କୁନ୍ଦ୍ରା କୋର୍ଟକୁ ଜଣାଇଥିଲେ ଯେ ସେ ଏହି ମାମଲାରେ ଜଡ଼ିତ ଅଛନ୍ତି ବୋଲି ତାଙ୍କ ବିରୋଧରେ କୌଣସି ଠୋସ୍ ତଥ୍ୟ ପ୍ରମାଣ ନାହିଁ, ତେଣୁ ତାଙ୍କୁ ବେଲ୍ ଦିଆଯାଉ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଚାରି ହକି ତାରକାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକ୍କା, ନମିତା ଟପ୍ପୋଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଟୋକିଓ ଅଲିମ୍ପିକରେ ସଫଳତା ସହ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଥିବା ଚାରି ଓଡ଼ିଆ ହକି ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିସହ ବୀରେନ୍ଦ୍ର ଓ ଅମିତଙ୍କୁ ପୋଲିସ ଡିଏସ୍ପି ପଦରେ ନିଯୁକ୍ତି ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ମହିଳା ହକି ଖେଳାଳି ଦୀପଗ୍ରେସ୍ ଏକ୍କା, ନମିତା ଟପ୍ପୋଙ୍କୁ 50 ଲକ୍ଷ ଲେଖାଏଁ ଆର୍ଥିକ ପୁରସ୍କାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁହିଁଙ୍କୁ ହକି ଖେଳ ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ହକି ପାଇଁ କଳିଙ୍ଗ ଷ୍ଟାଡିୟମ ଗ୍ଲୋବାଲ ହବ୍ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ଏସ୍ଓପି। ପ୍ରଥମେ ସେବାୟତ ପରିବାରକୁ ମିଳିବ ଦର୍ଶନ ଅନୁମତି। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ସାହୁ, ଅଭିଯୋଗର ଫର୍ଦ୍ଦ ବହୁତ ଅଛି ଏବଂ ଅଭିଯୋଗ ଆଧାରରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ଆମେ ଦେଖିପାରିନେ। ପ୍ରଥମ ବର୍ଷ କଥା ଯଦି କହିବା, ପ୍ରଥମ ବର୍ଷ ଯଦି ସେଇ 38ଟି କଲ୍ ଯାହା ଏଫଆଇଆର ରୁଜୁ ହୋଇଥିଲା, ଯଦି ସେଇ 38ଟି କଲ୍ କିମ୍ବା କଲରଙ୍କ ବିରୋଧରେ ଯଦି ଆକ୍ସନ ନିଆଯାଇଥାନ୍ତା, ତାହେଲେ ଗୋଟିଏ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ସେମାନଙ୍କର ଯୋଉ ମାନସିକତାଟାରେ ପରିବର୍ତ୍ତନ ଆଣିଥାନ୍ତା ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ସବକ ହେଇଥାନ୍ତା। କିନ୍ତୁ ଏବେ ବି 30ଟି କଲ୍, ବର୍ତ୍ତମାନ 30ଟି କଲ୍ ବିରୋଧରେ ଯେଉଁ ଅଭିଯୋଗ କରାଯାଇଛି ଥାନାରେ, ସେ ନେଇକି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ଯେତେ ଜଲ୍ଦି କରାଯିବ ସେତେ ଭଲ।
ଆଜ୍ଞା।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଶୀଘ୍ର, ବହୁତ ଶୀଘ୍ର କାର୍ଯ୍ୟାନୁଷ୍ଠାନ ବହୁତ ଶୀଘ୍ର ହେବା ଦରକାର। ଯେହେତୁ ବର୍ତ୍ତମାନ ଅଲରେଡ଼ି ଯଦି ଯାହା କହୁଛନ୍ତି ଯେ 38ଟା କଲ୍ ଆଗରୁ ପ୍ରଥମ ଲହର ଟାଇମ୍ରେ 38ଟା ଏଫଆଇଆର୍ କରାହେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନାହିଁ, ତାହେଲେ ମୁଁ କହିବି ନିଶ୍ଚିତ ଭାବରେ ପୋଲିସ ତରଫରୁ ଅଲରେଡ଼ି ଡିଲେ ହେଇଛି। ତ ତାକୁ ସୁଧାରିବା ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ କେଉଁ ଯେଉଁ ଫେକ୍ କଲର୍ ମାନେ ଯେଉଁମାନେ ଏଇଭଳିଆ ଅଯଥାରେ ହଇରାଣ ହରକତ କରୁଛନ୍ତି, ମିଛଟରେ ହଇରାଣ କରୁଛନ୍ତି, କୌଣସି କାମ ନଥାଇକି ଏଇଭଳିଆ ପ୍ରୋବ୍ଲେମ୍ ସୃଷ୍ଟି କରୁଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବା ଦରକାର, ଲୋକମାନେ ଜାଣିବା ଦରକାର ବା ଏଇଭଳିଆ ମାନସିକତା ଯେଉଁମାନଙ୍କର ଅଛି ସେମାନେ ବି ଜାଣିବା ଦରକାର ଯେ ଏଇଭଳିଆ କାମ କଲେ, ଏଇଭଳିଆ ହଇରାଣ ହରକତ କଲେ ଯେ ତାଙ୍କୁ ଏଇଭଳିଆ ଦଣ୍ଡ ବିଧାନ ଅଛି, ଆମକୁ ମଧ୍ୟ ଦଣ୍ଡ ମିଳିବ। ତାହେଲେ ଏଇଭଳିଆ ଅସାମାଜିକ କାମ ସମାଜରେ ହୁଏତ ବନ୍ଦ ହେଇପାରିବ। ଏଣୁକରି ମୋର ରିକ୍ୱେଷ୍ଟ ବା ମୁଁ ଆଶା କରିବି ଏବଂ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହିଁବି ଯେ ଖୁବ୍ ଶୀଘ୍ର ଏବଂ ମୋର ଯାହା ନଲେଜ ବା ମୋର ଯାହା ଇଏ, ଏଥିରେ ଏତେ ସମୟ ନେବା ଲାଗିବା ଦରକାର ନାହିଁ, ଖୁବ୍ ଶୀଘ୍ର ହେଇପାରିବା କଥା। କଲ୍ ନମ୍ବର ଯେହେତୁ ଅଛି ପୋଲିସ ପାଖରେ, ଫୋନ୍ ନମ୍ବର ଅଛି, କିଏ କିଏ କଲ୍ କରିଛି, କଲ୍ ଓନର୍ କିଏ, କାର୍ ସେ ଫୋନ୍ର ମାଲିକ କିଏ, ଏହାର ଟେକ୍ନୋଲୋଜି ବର୍ତ୍ତମାନ ଆମ ପାଖରେ ବହୁତ ଡେଭଲପ୍ ଟେକ୍ନୋଲୋଜି ଅଛି ଏବଂ ଖୁବ୍ ଶୀଘ୍ର ଇମିଡ଼ିଏଟଲି ପୋଲିସ ଜାଣିପାରିବ। ତେଣୁକରି ତ ଏଥିରେ ଡିଲେ ହେବା କଥା ନୁହେଁ।
ଶ୍ରୀଯୁକ୍ତ ସାହୁ, ଯଦି ସେମିତି କିଛି ଷ୍ଟେପ୍ ନ ନିଆଗଲା, ତାହେଲେ ସେ ଲୋକମାନଙ୍କର ତ ମୁହଁ ବଢିବ ଏବଂ ସେମାନେ ପରବର୍ତ୍ତୀ ସମୟରେ ପୁଣି ଥରେ ସେ ଅପରାଧିକ କାର୍ଯ୍ୟକଳାପ କିମ୍ବା ସେମିତି ପୁଣି ହଇରାଣ ହରକତ କରିବାରେ ଲାଗି ପଡ଼ିବେ।
ଯଦି ବି ଡିଲେ ହେଇଛି, ବର୍ତ୍ତମାନ ବି ଟାଇମ୍ ଅଛି।
ସେମାନେ ସେଥିରୁ ନିବୃତ୍ତ ହୋଇପାରିବେ ନାହିଁ। ହୁଏତ ଆଉ କିଛି ସଂଖ୍ୟା ମଧ୍ୟ ସେଥିରେ ଯୋଡ଼ି ହୋଇପାରେ, ଯେଉଁମାନେ କି ଏଇ ପିଲାମାନେ, ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ହେଲ୍ପ ଡେସ୍କରେ, ସେମାନଙ୍କର ମାନସିକତାକୁ ଆହୁରି ଦୋହଲେଇ ଦେବ, ସେମାନଙ୍କର ଯେଉଁ ମାନସିକ ସ୍ଥିତି ଅଛି ତାକୁ ମଧ୍ୟ ଦୁର୍ବଳ କରିଦେବ। ସେମାନେ କାମ ଠିକରେ କରିପାରିବେ ନାହିଁ ଯଦି ବାରମ୍ବାର ସେମାନଙ୍କୁ ଡିଷ୍ଟର୍ବାନ୍ସ ହୁଏ।
ନିଶ୍ଚିତ ଭାବରେ ଯଦି ତାଙ୍କୁ ଏଇଭଳିଆ ଝିଅ ପିଲା ଗୁଡ଼ାକ ସେଇଭଳିଆ ତାଙ୍କୁ ହଇରାଣ ହରକତ ହେବେ, ସେମାନେ କେମିତି କାମ କରିବା ପାଇଁ ଉତ୍ସାହ ପାଇବେ? ତେଣୁ ତାଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁମାନେ ଏଇଭଳିଆ କାମ କରୁଛନ୍ତି ତାଙ୍କ ଏଗେନଷ୍ଟରେ ଦଣ୍ଡ ବିଧାନ ଯେତେ ଶୀଘ୍ର ପସିବୁଲ୍ ହେବା ଦରକାର ଏବଂ ତାକୁ ବନ୍ଦ କରିବା ଦରକାର ବର୍ତ୍ତମାନ ଆମମାନଙ୍କ ପାଇଁ।
ସୋନାଲି ମ୍ୟାଡାମ, ଆପଣଙ୍କର କ'ଣ ମତ ରହିବ ଏନେଇ?
ତ ମ୍ୟାମ୍, ମୁଁ ତ ଆପଣଙ୍କ ମାଧ୍ୟମରେ ଗଣମାଧ୍ୟମକୁ ଏଇଆ ରିକ୍ୱେଷ୍ଟ କରିବାକୁ ଚାହିଁବି, ଆମେ ଚାହିଁଲେ ହିଁ ଆମେ ଆମକୁ ହେଲ୍ପ କରିପାରିବା। ଯଦି ଆମେ ଏଇ ମେଣ୍ଟାଲିଟିକୁ ଦୂରରେ ରଖିବା ଯେ ନାଇଁ, ଆମେ ଅଲଗା ଜଣଙ୍କର କଥା ବୁଝିବା ଏବଂ ଆମେ ଫେକ କଲ୍ କରିବାନି, ତାହେଲେ ଆମେ ହିଁ ଆମକୁ ମାନେ ଇନଡାଇରେକ୍ଟଲି ଆମେ ହିଁ ଆମେ ନିଜକୁ ସପୋର୍ଟ କରିବା, ଆମେ ହିଁ ଆମ ଲୋକଙ୍କୁ ବଞ୍ଚେଇ ପାରିବା। ତ ସମସ୍ତେ ଏଇ ମେଣ୍ଟାଲିଟିରୁ ଦୂର ରୁହନ୍ତୁ ଯେ ଏମର୍ଜେନ୍ସି ଲାଇନକୁ ଅଯଥାରେ କଲ୍ କରନ୍ତୁ।
ନିହାତି ମାନସିକତା ସମସ୍ତଙ୍କର ଏଇ ସମୟରେ ରହିବା କଥା କି ପରସ୍ପରକୁ କେମିତି ସାହାଯ୍ୟ କରିବେ ଏବଂ ସାହାଯ୍ୟ କରି ଗୋଟେ ବିପଦ ସମୟରୁ ନିଜକୁ ଏବଂ ନିଜ ପାଖ ପଡ଼ୋଶୀ ଯେଉଁମାନେ ଅଛନ୍ତି ସେମାନଙ୍କୁ କିପରି ବିପଦରୁ ମୁକ୍ତ କରିବେ, ନା କି ଗୋଟେ ହେଲ୍ପଲାଇନ୍ ନମ୍ବରକୁ ଏନଗେଜ୍ ରଖି ଅନ୍ୟମାନଙ୍କ ପାଇଁ ବିପଦ ସୃଷ୍ଟି କରିବେ। ସେ କ୍ଷେତ୍ରରେ ଏ ହେଲ୍ପଲାଇନ୍ ନମ୍ବର ବି ହେଲ୍ପଲେସ୍ ହେଇଯିବ। ଶ୍ରୀଯୁକ୍ତ ସାହୁ, ଆପଣଙ୍କର କ'ଣ ପ୍ରତିକ୍ରିୟା ରଖିବେ?
ମୋର ପ୍ରତିକ୍ରିୟା ମ୍ୟାଡ଼ାମ ଏଇଆ ଯେ ଦେଖନ୍ତୁ କେତେ ମାନସିକତା, ଆମର ମାନସିକ ସ୍ଥିତି ବା ଆମର ଚିନ୍ତାଧାରା କେତେ ଲୋ ସ୍ତରକୁ ଗଲାଣି, କେତେ ଲୋ। ଏଣୁକରି ବର୍ତ୍ତମାନ ଏଇଭଳିଆ ଲୋକମାନଙ୍କୁ ମାନେ ସଚେତନତା, ସେମାନେ ସଚେତନ ନିଶ୍ଚିତ ଭାବରେ ଅଛନ୍ତି। ଏମାନେ ଜାଣିକି ଯେଉଁ ଗାଲୁଆମି କହନ୍ତି, ଓଡ଼ିଆ ଭାଷାରେ ଗାଲୁଆମି କହନ୍ତି, ଏମାନେ ଗାଲୁଆ, ଏମାନଙ୍କୁ ଦଣ୍ଡବିଧାନ ହିଁ ଦରକାର। ପୋଲିସର ଦଣ୍ଡବିଧାନ ହିଁ ହେଲେ ଏମାନଙ୍କୁ ଠିକ୍ କରାଯାଇପାରିବ। ବିନା ଦଣ୍ଡରେ ଏମାନେ କେବେ ବି ସାବାଡ଼ ହେଇପାରିବେ ନାହିଁ ଏବଂ ପୋଲିସ ହିଁ ଗୋଟିଏ ମାଧ୍ୟମ ଏବଂ ପୋଲିସ ହିଁ ଆକୁ କରିପାରିବ।
ନିହାତି। ସୋନାଲି ମ୍ୟାଡାମ, କେବଳ ଯେ ଆମେ 104 ନମ୍ବର କଥା କଥା ହେଉଛେ, ହଁ ଠିକ୍ ଅଛି, ଏଇ ଡିଜିଟଟା ଆମ ସାମ୍ନାକୁ ଆସିଲା, କିନ୍ତୁ ଅନ୍ୟ ଯେତିକି ନମ୍ବର ଦିଆଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ହେଲ୍ପଲାଇନ୍ ନମ୍ବର, ହୁଏତ ସେଠିକୁ ବି ଫେକ୍ କଲ୍ ଆସୁଥିବ, ସେଠିକାର ଲୋକମାନେ ବି ହଇରାଣ ହରକତ ହେଉଥିବେ, ଏମିତି ଲୋକଙ୍କ ଦ୍ୱାରା ଅତିଷ୍ଠ ହୋଇ ରହିଥିବେ, ହୁଏତ ଅଭିଯୋଗ ନ ହୋଇଥାଇପାରେ, ସେଟା ଅଲଗା କଥା, କିନ୍ତୁ ସେମାନଙ୍କ ପାଇଁ ବି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସିଷ୍ଟମ କରିବାର ଆବଶ୍ୟକତା ରହିଛି କିମ୍ବା ନିର୍ଦ୍ଦିଷ୍ଟ ଗୋଟେ କାର୍ଯ୍ୟାନୁଷ୍ଠାନର ପ୍ରୋସେସ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ।
ଆଜ୍ଞା ମ୍ୟାଡ଼ାମ୍, କେବଳ ତ 104କୁ ଫେକ କଲ୍ ଆସୁଛି ତାହା ନୁହେଁ, ଆମର ଯେତିକି ବି ଏମର୍ଜେନ୍ସି ଲାଇନ୍ ଅଛି, କାରଣ ଆମର ତ ଆଟ୍ ଏ ଟାଇମ୍ ଆପଣ ଦେଖିବେ ଆମର କମ୍ବାଇନ୍ ଚାଲିଛି ଏମର୍ଜେନ୍ସି ଲାଇନ୍, ଯେମିତି 108, 102 ଆଉ 104।
ନିହାତି।
ତ 108 ଆଣ୍ଡ 102କୁ ବି ମଧ୍ୟ ଆମର ସେମ୍ ଟାଇପ୍ର ଫେକ କଲ୍ ଆସୁଛି।
ଯୋଉଠିକି ଆପଣ ଜାଣିପାରୁଥିବେ ଫେକ କଲଙ୍କ ପାଇଁ ଗାଡ଼ି ଯାଉଛି, ଏମର୍ଜେନ୍ସି ପେସେଣ୍ଟଙ୍କ ପାଇଁ ଗାଡ଼ି ହେଇପାରୁନି, କାରଣ ସେଇ ଟାଇମରେ ଫେକ କଲର ହିଁ ଆମର ଗାଡ଼ିକୁ ଏନଗେଜ ରଖିଦଉଛନ୍ତି।
ତାମାନେ ସେମିତି ବି କେସ୍ ଆସୁଛି ଯୋଉଥିରେ କି ଗାଡ଼ି ମଧ୍ୟ ମଗାଯାଉଛି ଫେକ କଲ କରି?
ଆଜ୍ଞା ମ୍ୟାଡ଼ାମ, ଫେକ କଲ୍ କରି ଗାଡ଼ି ମଗାଯାଉଛି, କିନ୍ତୁ ପେସେଣ୍ଟ ଲୋକେସନରେ ପହଞ୍ଚିଲା ପରେ ଜଣାପଡ଼ୁଛି ଆଇଦର କୁକୁର, ବିଲେଇ ଏମିତି କିଏ ଥିବେ ପେସେଣ୍ଟ, କି ନଚେତ୍ ସେ ଜାଗାରେ କଲର ହିଁ ଆଭେଲେବୁଲ୍ ନଥିବେ। ତ ସେମ୍ ଟାଇମ୍ରେ ଯେହେତୁ emergency line at a time ଆମ ପାଖକୁ କଲ୍ ଆସୁଛି ପ୍ରତି ସେକେଣ୍ଡରେ ମ୍ୟାମ୍, ତ ସେ ଟାଇମ୍ରେ ଆଉ ଜଣେ ପେସେଣ୍ଟ କଲ୍ କଲା ଟାଇମ୍ରେ ତ ଆମ୍ବୁଲାନ୍ସ ସେଇ ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ବ୍ଲକରେ ଦୁଇଟି ଗାଡ଼ି ଅଛି। ତ ଯଦି ଦୁଇ ଜଣ fake caller at a time call କଲେ, ତ ଫେକ୍ କଲରଙ୍କ ପାଇଁ ଗାଡ଼ି ଏନଗେଜ ରହିଗଲା। ତ ଓରିଜିନାଲ ପେସେଣ୍ଟଙ୍କ ପାଇଁ ସେ ଟାଇମ୍ରେ ଆମେ ମନା କରିଦେଲୁ ଯେ ଗାଡ଼ି ନାହିଁ, ଅଲଗା ପେସେଣ୍ଟଙ୍କ ପାଇଁ ଯାଇଛନ୍ତି। ତ ଆପଣ ଭାବନ୍ତୁ, ଏଇ ସମୟରେ ପେସେଣ୍ଟ, ଆକ୍ଚୁଆଲ ପେସେଣ୍ଟ ତ ସଫର ହେଉଛନ୍ତି।
ନିହାତି ଇଏ ଅଜବ ମାନସିକତା ଉପରେ ଗୋଟେ ରୋକ ଲଗାଇବାର ଆବଶ୍ୟକତା ରହୁଛି। ଆଶା କରୁଛି କି ଶ୍ରୀଯୁକ୍ତ ସାହୁ, ଆପଣ ମଧ୍ୟ ଏକମତ ହେବେ କି ଯେତେ ଅଧିକ କାର୍ଯ୍ୟାନୁଷ୍ଠାନ ଏବଂ ଯେତେ ଜଲ୍ଦି ହେବ କାର୍ଯ୍ୟାନୁଷ୍ଠାନ ନେଲେ ଏମାନଙ୍କ କାର୍ଯ୍ୟକଳାପ ଉପରେ ଗୋଟେ ରୋକ ଲାଗିପାରିବ ଏବଂ ଏମାନେ ଚେତିବେ କି ପରବର୍ତ୍ତୀ ସମୟରେ ଏମିତି କିଛି ଘଟଣା ସେମାନେ ନ ଘଟାନ୍ତୁ କିମ୍ବା ଏମିତି ସରକାରୀ ବ୍ୟବସ୍ଥାର ଦୁରୁପଯୋଗ ନ କରନ୍ତୁ। ତେବେ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ସୋନାଲି ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
ଦୁଧ ଆଉ ଅଳେଇଚର ସାହି।